ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଓ ତାଙ୍କ ଭଉଣୀ ୱାଇଏସ୍ ଶର୍ମିଳାଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ବିବାଦ ଘନେଇବାରେ ଲାଗିଛି। ଶର୍ମିଳା କହିଛନ୍ତି, ଜଗନମୋହନ ରେଡ୍ଡି ପାରିବାରିକ ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ ନୁହନ୍ତି। ପିତା ୱାଇଏସ୍ ରାଜଶେଖର ରେଡ୍ଡି ଥିବା ସମୟରେ ତାଙ୍କ ନିଧନ ପରେ କୌଣସି ସମ୍ପତ୍ତିର ହସ୍ତାନ୍ତର ହୋଇନାହିଁ। ସେ କହିଛନ୍ତି, ମୋ ପାଖରେ ଏପର୍ଯ୍ୟନ୍ତ କୌଣସି ସମ୍ପତ୍ତି ନାହିଁ। ଜଗନମୋହନ ରେଡ୍ଡି ପାରିବାରିକ ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ ନୁହନ୍ତି। ବାପାଙ୍କ ଇଚ୍ଛା ଥିଲା ପରିବାରର ସବୁ ବ୍ୟବସାୟକୁ ଚାରି ନାତି ନାତୁଣୀଙ୍କ ମଧ୍ୟରେ ସମାନ ଭାବେ ବଣ୍ଟାଯାଉ। ସେ କେବଳ ଜଗନମୋହନ ରେଡ୍ଡି ନୁହନ୍ତି, ସେ କେବଳ ଜଣେ ଅଭିଭାବକ। ଜଗନଙ୍କ ଚାରି ନାତି ନାତୁଣୀଙ୍କ ମଧ୍ୟରେ ସମାନ ଭାବେ ସମ୍ପତ୍ତି ବାଣ୍ଟିବାର ଦାୟିତ୍ୱ ରହିଛି। ଶର୍ମିଳା ନିଜର ଏହି ପ୍ରତିକ୍ରିୟା ତେଲୁଗୁର ଦୈନିକ ଖବରକାଗଜ ସାକ୍ଷୀକୁ ଦେଇଥିଲେ। ସାକ୍ଷୀ ଖବରକାଗଜ ଉପରେ ଜଗନମୋହନ ରେଡ୍ଡୀଙ୍କ ମାଲିକାନାରେ ରହିଛି। ଶର୍ମିଳା କହିଛନ୍ତି, ତଥ୍ୟ ସହ ହେରଫେର କରାଯାଇଛି, ସତକୁ ଲୁଚାଯାଇଛି। ଏସବୁ ଠିକ୍ କରିବା ଏବଂ ସମାନ ସମ୍ପତ୍ତି ବଣ୍ଟନ ଦାୟିତ୍ୱ ଜଗନଙ୍କର ରହିଛି। ଶର୍ମିଳା କହିଛନ୍ତି ଯେ ୱାଇଏସ୍ଙ୍କ ଜୀବିତ ଅବସ୍ଥାରେ ସମ୍ପତ୍ତିର ବଣ୍ଟନ ହୋଇଥିବା ଖବର ମିଛ ଅଟେ। ଜଗନମୋହନ ଯେଉଁ ସମ୍ପତ୍ତିକୁ ନିଜର ବୋଲି କହୁଛନ୍ତି, ତାହା ପାରିବାରିକ ସମ୍ପତ୍ତି। ମା ୱାଇଏସ୍ ବିଜୟମ୍ମା ସମ୍ପତ୍ତିକୁ ନେଇ ଶତାଧିକ ଚିଠି ଲେଖି ସାରିଛନ୍ତି। ତଥାପି ଏପର୍ଯ୍ୟନ୍ତ ମୋ ପିଲାମାନଙ୍କୁ ସମ୍ପତ୍ତି ମିଳିନାହିଁ। 2009ରୁ 2019 ମଧ୍ୟରେ 200 କୋଟି ଟଙ୍କା ଦେବା କଥା କହୁଥିବା ଜଗନମୋହନ ରେଡ୍ଡି ସେ ସମୟରେ ଭିନ୍ନ ମଣିଷ ଥିଲେ। 10 ବର୍ଷରେ 200 କୋଟି ଟଙ୍କା କମ୍ପାନୀରୁ ମିଳୁଥିବା ଲାଭାଂଶର ଅଧା ହେବ। ଏଥିରୁ ସ୍ପଷ୍ଟ ଯେ କମ୍ପାନୀର ସେୟାରରେ ମଧ୍ୟ ସମସ୍ତଙ୍କର ସମାନ ଭାଗ ରହିଛି। ଏହା କାହା ପ୍ରତି କୌଣସି ଉପହାର କି ଦୟାଭାବ ନୁହେଁ। ସଭିଙ୍କ ଏହା ଉପରେ ବରାବର ଭାଗ ଥିବା ଶର୍ମିଳା କହିଛନ୍ତି।